କେଶର ମାଇଲା ଗଜା, କାହାକୁ ମତେ ଡର ନାହିଁ, ଜାଣିଛନ୍ତି ନା, ମୋ ସ୍ୱାମୀ ପରା ରଜା। ଛାଡ଼ ସେ ସବୁ କଥା। ସମୟ ଆସିକି ଏତେ ବିଳମ୍ବ ହେଲାଣି, ସକାଳରୁ ସଞ୍ଜ ହେଲାଣି, ହେଲେ ମୋ ସ୍ୱାମୀ ତାଙ୍କର ତ ଦେଖା ଦର୍ଶନ ନାହିଁ। କଣ କରିବି? ସବୁବେଳେ ସେ ରାଜଉଆସରେ ରହିକି ସବୁବେଳେ ସେ ରାଜପ୍ରସାଦର କଥା, ନା ଘରେ ପିଲା ଛୁଆ କେମିତି ଅଛନ୍ତି। ଆଉ ଛାଡ଼, ମୋ କଥା ତ ନ କହିଲେ ଭଲ। ସ୍ୱାମୀ, ଆପଣ କୋଉଠି ଅଛନ୍ତି? ଆପଣ ପାଖରେ ମୋର ଜରୁରୀ କାମ ଅଛି, ଆପଣ ଶୀଘ୍ର ରାଜଉଆସକୁ ଚାଲି ଆସନ୍ତୁ।
ମହାରାଣୀ ଝାନ୍ସୀ।
ସ୍ୱାମୀ, ଭୂମିଷ୍ଠ ପ୍ରଣାମ ମୋର ଗ୍ରହଣ କରନ୍ତୁ।
ସତରେ ପ୍ରିୟେ, ଆଜି ତୁମେ ଭାରି ସୁନ୍ଦର ଦେଖାଯାଉଛ।
ସତେ କି ସ୍ୱାମୀ?
ହଁ ମହାରାଣୀ, କେଉଁ ଜନ୍ମରେ କି ପୁଣ୍ୟ କରିଥିଲି, ଆଜି ତୁମକୁ ସ୍ତ୍ରୀ ରୂପରେ ପାଇ ମୁଁ ଧନ୍ୟ ହୋଇଛି।
ଆପଣ ସତ କଥା କହୁଛନ୍ତି?
ହଁ ମହାରାଣୀ, ହେଲେ ମୁଁ ଗୋଟେ କଥା ଭୁଲି ଯାଇଛି ମହାରାଣୀ, ତୁମ ସେ କଥା କହିବା ପାଇଁ ଥିଲି। ଆମ ପୁତ୍ର ଆଦିତ୍ୟ ଯାଇଛି କୁଆଡ଼େ ମହାରାଣୀ?
ସ୍ୱାମୀ, ତା କଥା ତ ନ କହିଲେ ଭଲ। ଜାଣିଛୁ ନା, ସକାଳୁ ପହରୁ ଯାଇଛି, ଏପର୍ଯ୍ୟନ୍ତ ତା ନାଁ ନାହିଁ କି ଦେଖା ଦର୍ଶନ ନାହିଁ। ଯେତେ ବୁଝାଅ ଯେତେ କହ, ଖାଲି ତା ସାଙ୍ଗ ସହିତ ଖେଳ ଖେଳ ଖେଳ, ସେ ଖାଲି ଖେଳରେ ହିଁ ମାତିଛନ୍ତି।
ମହାରାଣୀ।
ସ୍ୱାମୀ।
ତୁମେ ପରା ତାର ଜନ୍ମଦାତ୍ରୀ ମାତା, ହେଲେ ଗୋଟିଏ ସନ୍ତାନ ପାଇଁ ଏତେ କାହିଁକି ମହାରାଣୀ? ତାର ଲାଳନ ପାଳନ କରିବା ଦାୟିତ୍ୱ ତୁମକୁ ଦେଇଥିଲି।
ଆପଣ ଠିକ କଥା କହିଛନ୍ତି ସ୍ୱାମୀ। ଲାଳନ ପାଳନ ଗୋଟେ ମା ହିଁ ଗୋଟେ ପୁଅକୁ ଯେମିତି ଗଢ଼ାଯାଏ, ମୁଁ ଠିକ ସେମିତି ମୋ ପୁତ୍ର ଆଦିତ୍ୟକୁ ସେମିତି ଗଢ଼ିଛି ସ୍ୱାମୀ।
ମହାରାଣୀ।
ସ୍ୱାମୀ।
ପୁତ୍ର ଆଦିତ୍ୟ ମଧ୍ୟ ଯେତେବେଳେ ନବ ଯୌବନ ଅବସ୍ଥାରେ କରିଛି ପଦାର୍ପଣ, ଦିନକୁ ଦିନ ତାର ଚଗଲାମି ବଢି ବଢି ଚାଲିଛି ମହାରାଣୀ।
ଆପଣ ଠିକ କଥା କହିଛନ୍ତି ସ୍ୱାମୀ। ଜାଣିଛ ନା, ଆଜି ଆସୁ, ତାକୁ ଭଲ କି ମୁଁ ଖବର ନେବି।
ଠିକ ଅଛି ମହାରାଣୀ, ଆମେ ଏଠା କିଛି କ୍ଷଣ ପୁତ୍ର ଆସିବା ପଥକୁ ଅପେକ୍ଷା କରିବା ମହାରାଣୀ।
ଠିକ ଅଛି ସ୍ୱାମୀ। ଆରେ ଆଦିତ୍ୟ।
ବାପା, ମା।
ହଁ ଆଦିତ୍ୟ।
ଝିଅ ମୋର ଭୂମିଷ୍ଠ ପ୍ରଣାମ।
ପୁରା ବାପ।
ଉଠ, ସବୁବେଳେ ଖୁସିରେ ଥା। ହେଲେ ଏତେ ତରତର ହେଇ କୁଆଡେ ଯାଉଛୁ ତୁ?
କଣ କହିବେ ମା?
ହଁ।
ଅନେକ ଦିନ ହେଲା ମୁଁ ଆପଣଙ୍କୁ ଗୋଟିଏ କଥା କହିବି କହିବି ବୋଲି ପ୍ରକାଶ କରିପାରୁନାହିଁ।
ଆରେ କି କଥା କହିବୁ ରେ ପୁତ୍ର?
ବାପା, ଆପଣମାନେ କାଲେ ଅନୁମତି ଦେବେ ନ ଦେବେ, ମୋ କଥାରେ ରାଜି ହେବେ ନ ହେବେ ବୋଲି ମୁଁ କହିପାରୁନି।
ଆଦିତ୍ୟ, ଏମିତି କୋଉ କଥା ଯାହାକୁ ଆମକୁ ଅନୁମତି ମାଗିବା ପାଇଁ ଆସିଛୁ?
ମା।
ଆଦିତ୍ୟ।
ଅନେକ ଦିନ ହେଲା ଏ ରାଜ୍ୟ ମହଲରେ ରହି ରହି ମନ ମୋର ବ୍ୟାକୁଳ ହେଇଗଲାଣି।
ହଁ।
ଆପଣଙ୍କର ଯଦି ଅନୁମତି ହୁଏ, ତାହେଲେ ମୁଁ ବନସ୍ତ ଭ୍ରମଣ ସାରି ଶୀଘ୍ର ଯାଇକି ଶୀଘ୍ର ଚାଲି ଆସନ୍ତି।
ଆଦିତ୍ୟ।
ମା।
ଏ ତୁ କଣ କହୁଛୁ? ତୁ ଜାଣିଛୁ ନା, ତତେ ଦିନେ ନ ଦେଖିଲେ ମୋ ଜୀବନଟା ବାଉଳା ଚାଉଳା ହେଇଯାଏ।
ହେ ମା।
ଆଉ ତୁ ପୁଣି କହୁଛୁ ବନ ବିହାର କରିବା ପାଇଁ?
ବାପା, ମୁଁ କଣ ସବୁଦିନ ପାଇଁ ଯାଉଛି କି? କିଛି ସମୟ ସାଙ୍ଗସାଥି ସହିତ ବୁଲାବୁଲି କରିବି, ତାପରେ ଚାଲି ଆସିବି ସମୟରେ।
ନା ପୁତ୍ର ଆଦିତ୍ୟ।
ହେଲେ କାହିଁକି ବାପା?
ତୁ ପରା ମୋର ନୟନମଣି, ଏ କହିଲେ ପରା ବିଶିକେଶନ। ତୁ ଯଦି ଚାଲିଯାଉ ବନସ୍ତ ଭ୍ରମଣେ, ସତରେ ରାଜ ସିଂହାସନ ଶ୍ରୀହୀନ ଦେଖାଯିବ ରେ ପୁତ୍ର।
ବାପା, ମୁଁ କଣ ଏବେ ଆଉ ଏମିତି ଅଛି? ମୁଁ ପୁରା ବଡ ହେଇଗଲିଣି। ମୁଁ ସତ କହୁଛି, ସମୟରେ ଯାଇକି ସମୟରେ ଚାଲି ଆସିବି।
ଏ ପୁତ୍ର, ଏ ପୁତ୍ର ଆଦିତ୍ୟ।
ବାପା।
ସେ ବନସ୍ତରେ ଅନେକ ହିଂସ୍ର ଜନ୍ତୁ ଅଛନ୍ତି, ତୁ ତା ସହିତ ସମକକ୍ଷ କରିପାରିବୁନି ପୁତ୍ର।
ହେ ବାପା।
ବାମେକାର ମୁଖ ଦକ୍ଷିଣ ସାୟକ ଘେନି ଯାଉଅଛି ହେ ପୂଜା ଜନକ, ଦୂର ନିଘଞ୍ଚ କାନନ କରିବି ମୁଁ ବସନ୍ତ ଭ୍ରମଣ, ଦୂର ନିଘଞ୍ଚ କାନନ କରିବି ମୁଁ ବସନ୍ତ ଭ୍ରମଣ। ହଁ ବାପା, ଯାଉଛି।
ଏ ପୁତ୍ର ଆଦିତ୍ୟ, ଏ କଣ କହୁଛୁ ତୁ?
ବାପା। ବାପା, ମୁଁ ଆପଣଙ୍କ ଗୋଟିଏ ବୋଲି ବିଶ୍ୱାସ।
ହଁ ରେ ବାପ।
ଆପଣ କଣ ମୋ ଖୁସି ଚାହାନ୍ତିନି? ଏ ବାପା, ନାନା ରଙ୍ଗ ତାରି କୁସୁମ ନେତ୍ରେ କରିବି ମୁଁ ଦର୍ଶନ, ଜଳ ସମ୍ବର ଆନନ୍ଦ କରିବି ଶିକାର, ନାଚିବି ମୁଁ ନିଶ୍ଚିନ୍ତ ଜଳେ, ସ୍ନାନ କରିବି ଦଧି ଜଳେ। ଦିଅ ଅନୁମତି, କରୁଛି ପ୍ରଣତି, ଭ୍ରମଣ ସାରି ମୁଁ ଆସିବି ଝଟତି, ଟିକେ ଅଜିତ ଅଧମରେ ଖାଇ କାରଣ ଦୂର ନିଘଞ୍ଚ କାନନ କରିବି ମୁଁ ବସନ୍ତ ଭ୍ରମଣ।